ତୁମର କୁହ।
ଖୋଲିକି କୁହ।
ତମ ଆଖିରେ ଲୁହ ଦେଖିଲେ କେବେ ମୁଁ ସହିପାରିବି ନାହିଁ। କୁହ ମତେ ରାଣୀ, ଆରେ କଣ ହେଇଛି ମତେ ଖୋଲି କରି ନ କହିଲେ କେମିତି ଜାଣିବି? ରାଣୀଙ୍କ ଦୁଇ ନୟନରୁ ମା ଧାର ଅଶ୍ରୁ
ଅଶ୍ରୁ ବହି ଯାଉଛି।
ମା ହେବା ସୁଖ ଯେବେ ହେ ମୋର ଭାଗ୍ୟେ ନାହିଁ। ଅଚଳ ବିଭବ ଥାଇ କିବା ଲାଭ। ଆଜି ରାଣୀ କୌଶଲ୍ୟାଙ୍କ ଦୁଇ ନୟନରୁ ଧାର ଧାର ହୋଇ ଅଶ୍ରୁ ବହି ଯାଉଛି। ଆଜି ରାଣୀ କହୁଛନ୍ତି, ହେ ମୋର ହୃଦୟ ଦେବତା, ହେ ମୋର ପତି ଦେବତା, ହେ ରାଜା, ଯଦି ମା ହେବା ସୁଖ ମୋ ଜୀବନରେ ପାଇଲି ନାହିଁ, ଇଏ ଅଚଳ ବିଭବ ଥାଇ ମୋର କିସ ଲାଭ ହେବ ରେ?
ବେଶ। ନାହିଁ,
ରାଜା ଅଶ୍ୱପତି କହୁଛନ୍ତି, ରାଣୀ, ମୁଁ ବୁଝିଛି, ଜାଣିଛି ତମ ହୃଦୟର ବେଦନା, ହୃଦୟର କଥା।
ରାଣୀ, ବ୍ୟଥା ବେଦନା।
ଆଜି ସେଇ କଥା ସମାଧାନ କରିବା ପାଇଁ ମାଣ୍ଡବ ଋଷିଙ୍କ ନିର୍ଦ୍ଦେଶରେ ମୁଁ ଆସିଛି ତୁମ ପାଖକୁ।
ବେଶ ବେଶ।
ଏକ ଯଜ୍ଞ ଆମେ କରିବା।
ଯଜ୍ଞ ମା ସାବିତ୍ରୀଙ୍କର।
ଭାବରେ ଦେବୀ ସାବିତ୍ରୀ ଆମମାନଙ୍କର ଦୁଃଖକୁ ହରଣ କରିବେ ହେ।
ଧୀରେ।
ଠିକ ଅଛି।
ଆଜ୍ଞା।
ପ୍ରକୃତରେ ଯଜ୍ଞ କାର୍ଯ୍ୟକ୍ରମ କଲେ ଆମେ ସନ୍ତାନ ସନ୍ତତିହୀନରୁ ଆଜି ମୁକ୍ତି ପାଇବା।
ବେଶ ବେଶ। ବେଶ।
ସେ କଥା ଆମେ ନିଶ୍ଚିତ ଭାବରେ କରିବା।
କରିବା ତୁରନ୍ତ।
ରାଜା ଅଶ୍ୱପତି ଆଜି ରାଣୀଙ୍କର ପରାମର୍ଶ ନେଇ ମନ୍ତ୍ରୀ ଏବଂ ପ୍ରଧାନ ସମସ୍ତଙ୍କୁ ଡକାଇ ଆଜି ଯଜ୍ଞର ଆୟୋଜନ ଆରମ୍ଭ କରିଛନ୍ତି।
ମା ସାବିତ୍ରୀ ଦେବୀଙ୍କର ଯଜ୍ଞ କରାଇଲେ।
ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆଜ୍ଞା।
ପଣ୍ଡିତ ମାନେ ବା ବ୍ରାହ୍ମଣ ମାନେ ମନ୍ତ୍ର ପାଠ ଆୟୋଜନ କରିଛନ୍ତି।
ଓମ୍ ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଅମଗ୍ନୟେ ସ୍ୱାହା, ଇଦମଗ୍ନୟେ। ଇଦମଗ୍ନୟେ।
ରାଜା ଅଶ୍ୱପତି ଏବଂ ରାଣୀ କୌଶଲ୍ୟା ଦୁହେଁ କର୍ତ୍ତା ହୋଇ ବସିଛନ୍ତି।
ବେଶ। ଆଜ୍ଞା।
ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ବ୍ରାହ୍ମଣ ମାନେ ମନ୍ତ୍ର ପାଠ କରୁଛନ୍ତି। ଏହି ସମୟରେ ଦେବୀ ସାବିତ୍ରୀ ଶୂନ୍ୟରେ ଥାଇ ଆଜି ଶୂନ୍ୟବାଣୀରେ କହୁଛନ୍ତି, ହେ ରାଜା, ହେ ରାଣୀ, ତୁମମାନଙ୍କ ପୂଜାରେ ବା ଭକ୍ତିରେ ମୁଁ ସନ୍ତୁଷ୍ଟ ଅଛି।
ହେ ରାଜନ, ତୁମ ଅଭୀଷ୍ଟ ସିଦ୍ଧ ହେବ।
କି ବର ମାଗୁଛ ମାଗ, ଅଯାଚିତ ଭାବରେ ସେ ବର ମୁଁ ତୁମକୁ ନିଶ୍ଚିତ।
ହେ ଦେବୀ, ଯଦି ମୋ ଉପରେ କୃପା ବାରି ବର୍ଷଣ କରିଛନ୍ତି ଆପଣ, ମୋ କୋଳ ଶୂନ୍ୟ, ଉତ୍ତରାଧିକାରୀ ସୂତ୍ରେ ମୋର ସିଂହାସନ ଆରୋହଣ କରିବାକୁ କେହି ନାହାନ୍ତି। ଦୟାକରି ମୋ ପତ୍ନୀ କୋଳରେ ସନ୍ତାନଟିଏ ଦାନ କରନ୍ତୁ।
ଦୁଇ ହସ୍ତ ବା କରପତ୍ରକୁ ଯୋଡ଼ି ଦେଇଛନ୍ତି ରାଜା ଅଶ୍ୱପତି।
ବେଶ ବେଶ।
ଡାକୁଛନ୍ତି, ଠାକୁରକୁ ପ୍ରାର୍ଥନା କରୁଛନ୍ତି।
ଆଜ୍ଞା ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥଙ୍କର ପଟଳ।
ଆଜ୍ଞା। ଚମ୍ପୁ ଓଡ଼ିଶାର ପରମ୍ପରା, ଉତ୍କଳୀୟ ପରମ୍ପରା, ଚମ୍ପୁର ଅବତାରଣା।
ଆମେମାନେ ସିନା ଏମିତି ଅନ୍ତରରେ ବା ହୃଦୟରେ ଭକ୍ତି ରଖି ଡାକିଲେ ଠାକୁର ଆମମାନଙ୍କର କଥା ଶୁଣିବ।
ବେଶ ବେଶ। ଚମ୍ପୁ ଚମ୍ପୁରେ ଝିଅ ଭିଡ଼ି ଯା ଟିକେ।
ରାଜା ଅଶ୍ୱପତି ଆତ୍ମନିବେଦନ କରିଦେଇଛନ୍ତି, ସବୁ କିଛି ଆଜି ସମର୍ପଣ କରିଦେଇଛନ୍ତି ସେଇ ନାରାୟଣଙ୍କ ପାଦ ପଙ୍କଜ ତଳେ। କମ୍ପାଧର ହେ କ୍ଷୀର ସାଗର ସମ୍ଭବା।
ଦୁଇ ହସ୍ତକୁ ଯୋଡ଼ି ଆତ୍ମନିବେଦନ କରୁଛନ୍ତି ଠାକୁରଙ୍କ ପାଖରେ, ପ୍ରଭୁ, ପ୍ରଭାବ କିଛି ନାହିଁ,
ପ୍ରଭୁ ନା
ଖାଲି ଏତିକି ଅଭାବ ଅଛି,
ଆଜ୍ଞା।
ମୋ ବଂଶର ଦାୟାଦ ହେବା ପାଇଁ
ବେଶ ବେଶ।
ଆମ ଦୁହିଁଙ୍କ କୋଳରେ ସନ୍ତାନକୁ ସନ୍ତତିଟିଏ ଦିଅନ୍ତୁ।
ସନ୍ତାନ ଟିକେ ଦାନ କରନ୍ତୁ
ଏ ବଂଶର ଉତ୍ତର ଦାୟାଦ ହେବା ପାଇଁ କେହି ନାହିଁ ରେ।
ହେ ହେ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ କଦମ୍ବ। ରାଜା ଅଶ୍ୱପତି, ରାଣୀ କୌଶଲ୍ୟା ଯଜ୍ଞରେ ବସିଛନ୍ତି।
ଆଜ୍ଞା। ବେଶ।
ପୂର୍ଣ୍ଣାହୁତି ହେବା ସମୟରେ ଶୂନ୍ୟରୁ ଏକ ବାଣୀ ଶୁଭିଛି।
ଆଜ୍ଞା।
ଦେବୀ ସାବିତ୍ରୀ କହୁଛନ୍ତି, ହେ ରାଜା,
ହେ ରାଜା,
ତୁମ ଦୁଇ ଜଣଙ୍କ ଭକ୍ତିରେ ବା ପୂଜାରେ
ସନ୍ତୁଷ୍ଟ।
କି ବର ମାଗୁଛ ମାଗ, ଯାହା ତୁମେ ମାଗିବ ସେ ବର ମୁଁ ତୁମକୁ ନିଶ୍ଚିନ୍ତ ଭାବରେ ଦେଇଦେବି।
ହେ
ହେ
ହେ ହେ ଦେବୀ,
କରି ଆତ୍ମନିବେଦନ ଭାସିଲେ ତହୁରା
ରାଜନ ସେ ଭାସି ଲେ ରାଜନ
ସୁପ୍ରସନେ ସୁସନ୍ତାନ
କରନ୍ତୁ
ଦାନ ଏ ରକ୍ଷା
ପାଇଁ ମୋର
ଅଜା
ଚିତ ଦିଅ ସେ ଅଜା, ଚିତ ଦିଅ
ଏ ଶ୍ରୀପଦ ପଙ୍କଜେ ସଦା
ମାଗୁଣି ମୋର
ଦେବୀଙ୍କର ବର।
ପ୍ରଦାନ ଦେବୀଙ୍କର ବର ପ୍ରଦାନ।
ଆଉ ଏ ସୀତା ଆଜି ଦେବୀ ସାବିତ୍ରୀ ଆଜି କହୁଛନ୍ତି, ହେ ରାଜନ,
ଏ ରାଜା,
ତୁମମାନଙ୍କ ଭକ୍ତିରେ ମୁଁ ସନ୍ତୁଷ୍ଟ ଅଛି, ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଆଜି କହୁଛି, କି ବର ମାଗୁଛ ମାଗ।
ସନ୍ତୁଷ୍ଟ ଅଛି। ହେ ଦେବୀ, ଯଦି ଆପଣ ପ୍ରୀତ ସନ୍ତୁଷ୍ଟ ଅଛନ୍ତି, ମୋ ପତ୍ନୀ କୋଳରେ ଏକ ପୁତ୍ର ସନ୍ତାନ ଜାତ କରନ୍ତୁ, ମୋ ସିଂହାସନର ଉତ୍ତରାଧିକାରୀ ହେବ, ମୋ ବଂଶର ଦାୟାଦ ହେବ, ସେ ମୋ ବଂଶ ରକ୍ଷା କରିବ।
ଯଦି ମୋର କହିବାରେ ତ୍ରୁଟି ଥାଏ, ମତେ ଉତ୍କଳିଆ ମା ମାନେ, ସୀମନ୍ତିନୀ ମା ମାନେ, ବରେଣ୍ୟ ପଣ୍ଡିତ କଦମ୍ବ ମାନେ ମତେ ସମସ୍ତେ କ୍ଷମା କରିଦେବେ।
ବେଶ ବେଶ। ବେଶ।
ଏକଥା ମୁଁ କହୁନାହିଁ, ମହାକବି କାଳିଦାସ,
ଆଉ ହେ
ସେକ୍ସପିୟର ଅଫ the India, ଯାହାକି ମହାଗୁରୁ, ସମସ୍ତ କବିମାନଙ୍କ ଭିତରେ ଶ୍ରେଷ୍ଠ ମହାକବି କାଳିଦାସ ଲେଖିଲେ।
ହେ, କଣ ସାର୍ କାଳିଦାସ କହିଲେ?
କଣ ଲେଖିଲେ?
କଣ କହିଲେ?
ଗୃହେ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି
ବେଶ ବେଶ। ହେ ହେ, ଯଦି ନା ଗୃହେ କି କାର୍ଯ୍ୟ ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର,
ଏ ପୁତ୍ର କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି, ବିଦ୍ୟା କି କାର୍ଯ୍ୟଂ।
ଯଦି ନାସ୍ତି, ଯଦି ନାସ୍ତି ବୁଦ୍ଧି।
ମହାକବି କାଳିଦାସ କହିଲେ, ଗୃହେ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା।
ଆଜ୍ଞା। ଭାର୍ଯ୍ୟା।
ଏ ମା, ଆପଣମାନେ ଯେତେ ସୁନ୍ଦର ଘରଟିଏ କରିଥାନ୍ତୁ, ସେ ଘରେ ଯଦି ଗୃହିଣୀ ନାହିଁ, ସେ ଗୃହକୁ ଗୃହ କୁହାଯିବ ନାହିଁ।
ଧୀରେ କରିଥାନ୍ତୁ, ନାଇଁ ନାଇଁ,
ଗୃହେ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ସେ ଘର ଜଣେ ଯଦି ଗୃହିଣୀ ଥାଏ, ତାହେଲେ ସେ ଗୃହକୁ ବା ଘରକୁ ଘର କୁହାଯିବ।
ତାରେ ସୁନ୍ଦର ଦିଶିବ, ଘରକୁ ସୁନ୍ଦର ଘରଣୀ।
ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର,
ବେଶ ବେଶ, ସାରେ ମୁଣ୍ଡକୁ ସୁନ୍ଦର ଉକୁଣି,
ଯଦି ଜଣେ ନାରୀ ଯେତେ ସୁନ୍ଦରୀ ହଉ, ଯେତେ ବିଦ୍ୟା ଅଧ୍ୟୟନ କରୁ, ଯେତେ ରୂପବତୀ ଗୁଣରେ ବିଭୂଷିତ ହେଇଥାଉ, ତା କୋଳରେ ଯଦି ସନ୍ତାନ ସନ୍ତତିଟିଏ ନାହିଁ, ସେ କୋଳ ଶୋଭା ନାହିଁ।
ଆଜ୍ଞା ବେଶ ହେ ହେଇଥାଉ, ନାହିଁ, ନା ନା ସାରେ, ଅଶୋଭା ଦିଶିବ ନିଶ୍ଚିତ ସାର୍।
ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା। ହେ
ହେ
ଖାଲି ପୁତ୍ର ସନ୍ତାନ ଜନ୍ମ ହେଲେ ହବ ନାହିଁ ଧନ।
ଆଉ
ପୁତ୍ର କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ପୁତ୍ର ଜନ୍ମ ହେବା ପରେ ଯଦି ବିଦ୍ୟା ଅଧ୍ୟୟନ ନ କଲା, ଶତଧିକ ସେ ପୁତ୍ର ଜନ୍ମ।
ବେଶ ବେଶ ପାଠ ଆଜ୍ଞା ଆଜ୍ଞା ବେଶ।
ଏକଥା ମୁଁ କହୁନାହିଁ, ଯାଜପୁର ଜିଲ୍ଲା ସ୍ୱର୍ଗତ କବିମଙ୍ଗଳ ବସୁ, କୃଷ୍ଣ ପ୍ରସାଦ ବସୁ ଆମମାନଙ୍କ ପାଇଁ ଲେଖିଲେ।
ଆଉ ସାରେ କୃଷ୍ଣ ପ୍ରସାଦ ବସୁ କଣ କହିଲେ? କଣ ସାରେ ଦାଢିଏ, କଣ ଦାଢିଏ ସାର୍ ଲେଖିଲେ?
କଣ ଲେଖିଲେ? ହେ ଗୋଟିଏ ନରକ ଉଦ୍ଧାର ନିମନ୍ତେ ଏଡ଼େ ପୁତ୍ର ମନାସନ୍ତି ଜନେ, ଗୋଟିଏ ନରକ ଉଦ୍ଧାର ନିମନ୍ତେ ପୁତ୍ର ମନାସନ୍ତି, ଆଉ ଏ ସୁପୁତ୍ର ନ ହୋଇଲେ କୁପୁତ୍ର ହୋଇଲେ ଗୋଟିଏ ନରକ ଟାଣେ। ମୋର ଜ୍ଞାନୀ ବାପା ମାନେ, ଆପଣ ମାନେ ଭଲ ଭାବରେ କଥାଟିକୁ କର୍ଣ୍ଣପାତ କରିବେ। ଏ ମୋର ସୀମନ୍ତିନୀ ମା ମାନେ କଥାଟିକୁ ଭଲ ଭାବରେ ଶ୍ରବଣ ମା କରିବେ। ମା ନର୍କ ହଉଛି 84,
ସାରେ ନର୍କ 84
84 ନର୍କ।
ଲିଷ୍ଟ ଅଛି
ଏଇ ଗୋଟିଏ ନର୍କରୁ ଉଦ୍ଧାର ପାଇବା ପାଇଁ ବା ଭୂତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଆମେ ଆଜ୍ଞା ପୁତ୍ରଟିଏ ମାନସିକ କରନ୍ତି।
ଭାଇ।
ଯଦି ସିଏ ସୁପୁତ୍ର ନ ହୋଇ କୁପୁତ୍ର ହେଲା, ତେବେ ଗୋଟିଏ ନର୍କକୁ ଟାଣି ନେବ। ହେ ବାପା, ନର୍କ ହଉଛି 84,
ସାରେ 84 ନର୍କ
ଗୋଟିଏ ନର୍କରୁ ମା ଉଦ୍ଧାର କରିଲେ କରିବ, ନ କରିଲେ ନାହିଁ। ଆଉ 83 ନର୍କରୁ ଉଦ୍ଧାର ମା କିଏ କରିଥାଏ?
ଆଉ କିଏ
ଝିଅ କରିଥାଏ।
ସାରେ ସେଇ ମୋର 7 ହେଇକି 8 ନମ୍ବରରେ ୟା ମାଇକି ମୁଁ କହୁଛି, କହିଲା 2 ନମ୍ବର କରିଦେ, ତୁ ଆଉ ରାଜି ହଉନି ମୋର ପାଖରେ।
64 ନର୍କ ବାପ ଘରେ ଏବଂ ଆଉ 23 ନର୍କ, 19 ନର୍କ ଶାଶୁ ଘରେ ଉଦ୍ଧାର କରିଥାଏ।
ଆଉ ସାରେ 84 ନର୍କରୁ ଗୋଟିଏ ନର୍କ ପୁଅ ଉଦ୍ଧାର କଲା ବେଳେ 25ଟା ଝିଅ ଉଦ୍ଧାର କରିବ, ତେଣୁ ଝିଅ ହିଁ ଭଲ।
କରିବ। ଝିଅ ହିଁ ଭଲ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ହିତା।
ନହେଲେ ସାରେ
ସେହି ନ୍ୟାୟରେ ଆଜି ରାଜା ଅଶ୍ୱପତି ହାତ ଯୋଡ଼ି ନିବେଦନ କରୁଛନ୍ତି, ହେ ମା, ଏ ବଂଶର ଦାୟାଦ ହେବା ପାଇଁ ମତେ ପୁତ୍ର ସନ୍ତାନଟିଏ ପ୍ରଦାନ କରନ୍ତୁ। ହାତ ଟେକି ଦେଇଛନ୍ତି ଦେବୀ ସାବିତ୍ରୀ। ହେ ରାଜା, ଇଂରାଜୀରେ ଗୋଟେ କଥା ଅଛି, Man proposes but God disposes.
ସାରେ ବୁଝିପାରିଲୁ?
ଦୈବ ବଳଂ ଇତି ନାନ୍ୟ ବଳଂ,
ବେଶ ବେଶ, ଦୈବ ବଳ
କପାଳ ଲିଖନ ନ ପୂର୍ଣ୍ଣ ପ୍ରୟାତ।
ବେଶ ବେଶ, ସୁନ୍ଦର କଥା ସାରେ।
କାହାରି ଶକ୍ତି ନାହିଁ ଦୈବ ବଳକୁ ସେ ନିଜ ହାତରେ କରିପାରିବ।
ଶକ୍ତି ନାହିଁ ବତ୍ସ କାହାରି ଜଗତେ।
କବିବର ରାଧାନାଥ ରାୟ ଲେଖିଲେ, ଶକ୍ତି ନାହିଁ ଭାଇ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ଏ ସାରା ବିଶ୍ୱରେ କାହାରି ଶକ୍ତି ନାହିଁ ଯିଏକି ନିୟତିର ଶକ୍ତିକୁ ନିଜ ହାତକୁ ନେଇପାରିବ,
ନିୟତିର ନିର୍ଦ୍ଦେଶକୁ ଅବମାନନା କରିପାରିବ ନାଇଁ ନାଇଁ ଆଜ୍ଞା।
କରିପାରିବ ନାହିଁ। ତେବେ ରାଜା, ମୁଁ ନିର୍ଦ୍ଦେଶ କରୁଛି ବା ଆଦେଶ କରୁଛି, ଆଶୀର୍ବାଦ କରୁଛି, ପୁତ୍ର ନୁହେଁ, ତୁମ ବଂଶର ଦାୟାଦ ହେବା ପାଇଁ କନ୍ୟାଟିଏ ପ୍ରଦାନ କରୁଛି। ହେ ସନ୍ତ ଭୋଇ କହିଲେ, ଯାହାକି ଅଲେଖ ମହିମା ନାମରେ ପ୍ରଚାରିତ, କିଏ ଦେଖିବ
କଣ ଦେଖିବା? ଧୀରେ ରୁହ, କଣ ଦେଖିବା?
କିଏ ଦେଖିବ ଏ ଶୂନ୍ୟ ବେଦୀ ତିନି କଣିଆ, କିଏ ଦେଖିବ?
ଶୁଣୁଥିବେ ସର୍ବସାଧୁ ଜନ, ଯାହା ଯାହା ନ୍ୟାୟ ଶାସ୍ତ୍ର ହେଉ ଆଲୋଚନା। ରାଜା ରାଣୀ ଦୁହିଁଙ୍କୁ ଯେ ଆଶୀର୍ବାଦ କଲେ ହେ, ଦେବୀ ସାବିତ୍ରୀ ଆଜି କୃପା ଯେ କରିଲେ ହେ, ବଂଶ ରକ୍ଷା ପାଇଁ ଏକ ସନ୍ତାନ ଯେ ଦେଲେ ହେ, ଆଉ ଏ ଦେଶ ଆଉ ଦଶର ଯେ ଦଶରେ ରଖିବ, ଦୁଇ କୂଳର ହିତକୁ ଯେ ପ୍ରଭାସିତ ଦେବ।